ଗୋଟେ ଖରା ହେଉଛି, ଏଇପଟେ ମେଘୁଆ କରିଛି।
ଗୋଟେ ଗୋଟେ କଣ ଫୁଟୁନି?
ନେ ନେ।
ହଁ।
ଆଉ ନେବୁ?
ହଁ, କଣ ନେବିନି? ଏପଟେ ତ କିଛି କେହି ଦେଲେନି।
କେତେ ଠାକୁର ଅଛନ୍ତି ତୋର? ଖାଲି ଗଣେଶ ଠାକୁର ତ?
ନା।
ଆଉ?
କେତେ ଗୁରା ଅଛି ମୋ ମାମୁଁ ଘରେ।
କେତେ ଗୁରେ ଅଛନ୍ତି ତମ ମାମୁଁ ଘରେ?
ହଁ।
ତମ ମାମୁଁ ଘରେ ଠାକୁର ଅଛନ୍ତି?
ହଁ। ମାମୁଁ ଘରେ।
ଆରେ, ପଲିଥିନ୍ଟେ କଣ ଆଣିଲୁନି ଫୁଲ ନେବା ପାଇଁ?
ତମେ ଦଉନ।
ନେ।
ତମେ ଦଉନ।
ମୁଁ ଦେବି?
ହୁଁ।
ଯା ଯା, ମାଗିବୁ ଯା।
କୋଉଠି?
କୋଉଠି ମାଗନ୍ତି ପଲିଥିନ୍? କହିଲା କୋଉଠି? ଆଣ୍ଟି, ପଲିଥିନ୍ଟେ ଦିଅ। ଆଉ ପଲିଥିନ୍ ନେବା। ନେ।
କେମିତି ଭର୍ତ୍ତି କରିବୁ?
ଚାଲେ ବି ଟିକେ ଚାଲେ, ଭର୍ତ୍ତି କର।
ଏଇପଟେ ଅଛି।
କୋଉ ପଟେ ତୁ ଦେଖିପାରୁନୁ କି?
ପଡ଼ିଯାଇଥିଲା।
ବଳ ନାହିଁ ୟାର, କହୁଛି ଫୁଲ ତୋଳିବି। ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। କହିଦେ ସମସ୍ତଙ୍କୁ ହାପି ଗଣେଶ ପୂଜା କହିଦେ।
ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା। ଭାଇମାନେ, ମୌସମ ଆଜି ପୁରା ଅସମ ଅଛି, ତେଣୁ ଆଜି ତୁମମାନଙ୍କୁ ବାହାରକୁ ବୁଲିବା ପାଇଁ ନେଇକି ଯିବି। ମାନେ ଅନୁଗୁଳ ଟାଉନ୍ ଭିତରେ ବୁଲିବା। ଗଣେଶ ପୂଜାରେ ତ ବେଶୀ ଜାଗା ଅନୁଗୁଳରେ ମେଢ଼ ହୁଏନି, ବଟ୍ ଯେତିକି ଜାଗା ବି ହୁଏ, ଏ ବର୍ଷ ତ ହେଇନଥିବ, ସେଇଗୁଡ଼ା ଜାଗା ଟିକେ ଟିକେ ତୁମମାନଙ୍କୁ ବୁଲେଇଦେବି। ଯଦି କିଛି ମୂର୍ତ୍ତି ଫୂର୍ତ୍ତି ହେଇଥିବ, ତାହେଲେ ତୁମମାନଙ୍କୁ ଦେଖେଇଦେବି। ଯଦି ହେଇନଥିବ, ତାହେଲେ ସେମିତି ବୁଲି ଦେଇକି ପଳେଇ ଆସିବା ମାର୍କେଟ ଆଡ଼ୁ। ଅନୁଗୁଳ ମାର୍କେଟରେ କେଉଁ ଭଳିଆ ହାଲ ଅଛି, ସେଇ ଜିନିଷ ବି ଦେଖିଦେବା। ଆଉ ଗଣେଶ ପୂଜା ସମସ୍ତଙ୍କୁ ହାପି ଗଣେଶ ପୂଜା। ଅଲୱେଜ୍ ମସ୍ତି କର। ଆଉ ସ୍କୁଲ ଲାଇଫ୍ରେ ଆମେ ଯେଉଁ ଭଳିଆ ମସ୍ତି କରୁଥିଲୁ, ତୁମମାନେ ବି ଯେଉଁ ଭଳିଆ ମସ୍ତି କରୁଥିଲ, ଏବେ ଆଉ ସେଇଭଳିଆ କରିପାରୁନଥିବ। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ସେଇମାନଙ୍କ ଭାଇ ଫୁଲ୍ ମସ୍ତି। ସେଇ ଯେଉଁ ଛୋଟ ପିଲାଟା ଆସିଥିଲା, ସେ ଆମ ଘର ସାଇଡ଼୍ରୁ, ସେ ବି ଆସିଥିଲା, ତା ମାମୁଁ ଘରକୁ ଯିବ, ଫୁଲ ନେଇକି ଗଣେଶ ପୂଜା କରିବ। ଓକେ, ତ ତୁମମାନେ ବି ଗଣେଶ ପୂଜା କେଉଁଠି କେଉଁଠି କର, ତ ତଳେ କମେଣ୍ଟ ସେକ୍ସନରେ ଯାଇକି କୁହ। ମୁଁ ସେଇ ଭିତରେ ଗାଧେଇ ଦେଇକି ପଳେଇ ଆସୁଛି। ଓକେ। ନା, କ'ଣ କଲୁ ରେ ତୁ? ପୁରା ବର୍ବାଦ କରିଦେଲୁ। କୌଣସି ଗୋଟେ ଜାଗାରେ ବି ଗଣେଶ ପୂଜା ହେଇନି। ମାନେ କଲେଜ ଜାଗାରେ ହେଇଥିବ, ବଟ୍ କଲେଜ ଲାଇଫ୍ ପଳେଇଲାଣି ଭାଇ। ଆଉ କଲେଜକୁ ଯାଇକି ଏନ୍ଜୟ କରିବା ଟାଇମ୍ ପଳେଇଲାଣି। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ କଲେଜ ଛାଡ଼ିବା ପାଖାପାଖି 8 ବର୍ଷ ହେଇଗଲାଣି। ମାନେ 2012 ୟା 11ରେ ମୁଁ +2 ପାସ୍ ଆଉଟ୍ ହେଲି। ତାପରେ ଡାଇରେକ୍ଟ ଇଞ୍ଜିନିୟରିଂକୁ ଜଏନ୍ କଲି। ଆଉ ଇଞ୍ଜିନିୟରିଂ କଲେଜରେ ଗଣେଶ ପୂଜା ହୁଏନି, ଓନ୍ଲି ବିଶ୍ୱକର୍ମା ପୂଜା। ପାଗଟା ଆଜି କିନ୍ତୁ ପୁରା ମସ୍ତ ପାଗ କରିଛି। ମାନେ 2-3 ଦିନ ହେଲାଣି ପୁରା ବର୍ଷା କରିକି ଜାମ୍ କରିଦେଉଥିଲା ଯେଉଁ, ଆଜି କିନ୍ତୁ ପୁରା ଟିକେ ଖରା ପାଗ କରିଛି। ବହୁତ ବଢ଼ିଆ ଲାଗୁଛି ସୁଟ୍ କରିବା ପାଇଁ ବି ଆଣ୍ଡ କଥା ହେବା ପାଇଁ ଆଣ୍ଡ ବୁଲାବୁଲି କରିବା ପାଇଁ। ବଟ୍ ମୁଁ ଗୋଟେ ଜିନିଷକୁ ବହୁତ ମିସ୍ କରୁଛି, ସେଇଟା ହେଉଛି ଆମ ସ୍କୁଲ ଲାଇଫ୍। ଯାହା କୁହ ଭାଇ, କିନ୍ତୁ ସ୍କୁଲ ଲାଇଫ୍ କଥା ବହୁତ ମନେ ପଡ଼ୁଛି। ମାନେ ସ୍କୁଲ ଲାଇଫ୍ରେ ଯେଉଁ ଭଳିଆ ମସ୍ତି ହେଉଥିଲା, ଭୋଜି ଫୋଜି ଖିଆ ହେବ ଗଣେଶ ପୂଜା ଦିନ। ମାନେ କ'ଣ ହେବ ନା 20-30 ଟଙ୍କା ଲେଖେ ଚାନ୍ଦା ଆଦାୟ କରାଯିବ। ସବୁ ମନିଟର ମାନେ ଚାନ୍ଦା ଆଦାୟ କରିବେ, କିଏ କେତେ ଟଙ୍କା ଲେଖେ ସବୁ ଚାନ୍ଦା ଦେବ। ଆମେ ସବୁ 20-30 ଟଙ୍କା ଲେଖେ ଚାନ୍ଦା ଦେଉ ଆଣ୍ଡ ଭୋଜି ଦିନ ଯାଇକି ଭାଇ ହାଜର ହେଇଯାଉ। ଆଉ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟା ବିସର୍ଜନ କରାଯିବ। ସେତେବେଳେ ସ୍କୁଲ ଲାଇଫ୍ରେ ଭାଇ ଏତେ କିଛି ବିସର୍ଜନ କରିବା ପାଇଁ ଆଇଟମ୍ସ ନଥିଲା ଆମ ପାଖରେ। ସେତେବେଳେ କ'ଣ କରାଯିବ ନା ସାଇକେଲର ପଛପଟେ କେରିୟଲରେ ଠାକୁରଙ୍କୁ ରଖାଯିବ, ନେଇକି ମାନେ ଯିବୁ ଆମେ, ଘଣ୍ଟ ଫଣ୍ଟ ଗୋଟେ ଗୋଟେ ବାଡ଼ାଯିବ, ଗୋଟେ ଅଲଗା ପ୍ରକାର ସେତେବେଳେ ମଜା ହେଉଥିଲା। ଆଉ ଏବେ ତ ଭାଇ ଡିଜେ ଫିଜେ ବାଜିକି ଗୋଟେ ଅଲଗା ପ୍ରକାର ହେଉଛି। ସେତେବେଳେ ବି କିନ୍ତୁ ମଜାଟା କିନ୍ତୁ ବହୁତ ମାନେ ଅନୋଖା ଥିଲା। ତ ନେଇକି ଯିବୁ, କେନାଲରେ ବିସର୍ଜନ ହେଇଯିବ। ତ ବିସର୍ଜନ ହେଲେ ପୁଣି ଆସିବ। ଆଉ ଏବେ ତ ସବୁ କ୍ଲବ୍ ମାନଙ୍କରେ, ଏବେ କୋରୋନା ପାଇଁ ତ କେଉଁଠି ବି ହେଲେ ହେଉନି, ବଟ୍ କ୍ଲବ୍ ମାନଙ୍କରେ ଯେଉଁ ସବୁ ପୂଜା କରାଯାଉଛି ଏବେ ତ ଡିଜେ ଫିଜେ ବାଜିକି ତାଙ୍କର ଗୋଟେ ଅଲଗା ଷ୍ଟାଇଲରେ ପୂଜା କରାଯାଉଛି। ବଟ୍ ଆଗ ପୂଜାଟା ଏତେ ମାନେ ହାଇଫାଇ ନଥିଲା, କିନ୍ତୁ ଇଣ୍ଟରେଷ୍ଟିଂ ଥିଲା। ଏବେ ହାଇଫାଇ ଅଛି, ଇଣ୍ଟରେଷ୍ଟିଂ ବି ଅଛି। ପୂଜା ତ ଅଲୱେଜ୍ ପୂଜା ହିଁ ହେଇଥାଏ ଭାଇ। ଓକେ, ଲକ୍ଷ୍ୟ କରିପାରୁଛ କି ନାହିଁ, ଏଇପଟ ମିରରରେ ଦେଖ, ଆକାଶ ପୁରା ସଫା ଅଛି। ଆଉ ଏଇପଟ ମିରରରେ ଦେଖ, ଆକାଶ ପୁରା ମାନେ ମେଘୁଆ କରିଦେଇଛି। ଆମେଜିଂ। ଏଇପଟେ ଖରା ହେଉଛି, ଏଇପଟେ ମେଘୁଆ କରିଛି। ଲେଟ୍ ବହୁତ ହେଇଗଲାଣି ଆଉ ମେଘ ବି ଉଠେଇଲାଣି, ତେଣୁ ପଳେଇବା ଚାଲ, ଘରେ ଯାଇକି ଭିଡ଼ିଓ ଏଣ୍ଡ କରିବା ନା କ'ଣ କହୁଛ? ଚାଲ।
I'm so, I'm so, I'm so. Long of the I'm so, I'm so, I'm so. Long of the I'm so, I'm so, I'm so. Long of the I'm so, I'm so, I'm so. Long of the
ଭାଇମାନେ, ଟାଇମ୍ ହେଇଗଲାଣି ପାଖାପାଖି 11:20, ମାନେ 11:30 ପାଖାପାଖି ବାଜିଲାଣି। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ତଳେ ଲିଙ୍କ୍ ଆସୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ତଳେ ଲିଙ୍କ୍ ଆସୁଛି, ଯାଇକି ଇନଷ୍ଟାଗ୍ରାମରେ ବି ଫଲୋ କର। ଆଉ କ'ଣ, ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ, ଏନ୍ଜୟ କର ସମସ୍ତେ। ଆଉ ସେକେଣ୍ଡ ଜିନିଷ ହେଉଛି, ମୁଁ ତୁମମାନଙ୍କୁ କିଛି କହିଦେବା ପାଇଁ ଚାହୁଁଛି। ମୋ ଭିଡ଼ିଓ ମାଧ୍ୟମରେ ମୁଁ ବହୁତ କିଛି ଜିନିଷ ତୁମମାନଙ୍କୁ କହୁଛି, ବହୁତ କିଛି ଜିନିଷ ଦେଖାଉଛି, ବଟ୍ ଗୋଟେ ଜିନିଷ ମାଇଣ୍ଡ କରିବନି ଭାଇ, I am a daily vlogger, not a travel vlogger. Daily vlog ଆସିବ, କିନ୍ତୁ ଟ୍ରାଭେଲ୍ ବ୍ଲଗ୍ ଡେଲି ଆସିବନି। ହଁ, ଯେମିତି ମୋର ଏଇ 30ଟା ଭିଡ଼ିଓ ଚ୍ୟାଲେଞ୍ଜ ଥିଲା, ସେଇ ଭିତରେ 7 8ଟା ଟ୍ରାଭେଲ୍ ବ୍ଲଗ୍ ରହିଯାଇଛି। ଚଣ୍ଡୀଖମଣ ହଉ, କିଛି ଅଲଗା ଅଲଗା ଜାଗା ହଉ, ମୁଁ ତୁମମାନଙ୍କୁ ନେଇକି ଦେଖେଇଛି। ତ ସେଇଭଳିଆ ମଝିରେ ମଝିରେ ଗୋଟେ ଗୋଟେ ଟ୍ରାଭେଲ୍ ଭିଡ଼ିଓ ବି ପଳେଇ ଆସିବ, but daily life vlog daily ଚାଲିବ। ଓକେ, ତ ଫଟାଫଟ ଯାଇକି ଇନଷ୍ଟାଗ୍ରାମରେ ଫଲୋ କର ଭାଇକୁ, ଆଉ ନେଇକି 1000 ସବସ୍କ୍ରାଇବରରେ ପହଞ୍ଚାଅ ଜଲ୍ଦି ଜଲ୍ଦି, ଆଉ ଅଳ୍ପ ରହିଲା। ତ ଫଟାଫଟ ନେଇକି ପହଞ୍ଚାଅ 1000 ସବସ୍କ୍ରାଇବର। ସବସ୍କ୍ରାଇବର ବଟନ୍ ଚିପି ଦିଅ, ଲାଇକ୍ ବଟନ୍ ବି ଚିପି ଦିଅ, ଫ୍ରି ଅଛି, ଦିଅ ଚିପି, କ'ଣ ଅସୁବିଧା ରହୁଛି? କାଲି ଦେଖାହେବ, ନମସ୍କାର, ଜୟ ଜଗନ୍ନାଥ। ଓଲଟା ହେଇଗଲା ଆଜି କି? ଜୟ ଜଗନ୍ନାଥ, ନମସ୍କାର।
Fly without boarding pass. Couldn't catch me, I be moving fast.